ଖାଇପାରିବିନି।
କାହିଁକି ପିଠା ଖାଇବୁନି?
ଗ୍ୟାସ୍ ହେଇଯାଇଛି।
ମୁଁ ଏବେ ଯାଇ ଭାଉଜମାନଙ୍କ ପାଇଁ ଖିଚଡ଼ି ଆଉ ଡାଲମା ବନେଇ ଦଉଛି।
ଯାଇ ରୁହ, ଆଜି ତମେ ଖାଇବା ବନେଇବନି। ଆଜି ରଜ, ତେଣୁ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ହିସାବରେ ଘରର ଲେଡିଜ୍ ମାନେ କିଛି କାମ କରିବେନି। ଆଜିର ରୋଷେଇ ଆମେ ସବୁ ଜେଣ୍ଟସ୍ ମାନେ ମିଶିକି କରିବୁ। ରଜରେ ସବୁ ଝିଅମାନେ ପାଦରେ ଅଳତା ଲଗାନ୍ତି, ତମେ କ'ଣ ପାଇଁ ଲଗେଇନ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନୂଆ ସଜବାଜ, ସଜନୀ ଲୋ ନୂଆ ସଜବାଜ। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନୂଆ ସଜବାଜ।
ଭାଉଜ, ବଢିଆ ହେଇଛି। କେମିତି ହେଇଛି?
ବଢିଆ ହେଇଛି, ବଢିଆ ହେଇଛି, ବହୁତ ବଢିଆ, ବଢିଆ ହେଇଛି।
ମଣିଷକୁ ଆଜି ଭଳିଆ ଦିନରେ ଏତେ ଟେଷ୍ଟି ପିଠା ଛାଡ଼ି ସାଧା ଖିଚୁଡ଼ି ଖାଇବାକୁ ପଡୁଛି। ଏ ସବୁ ଇଏ ଅପା ପାଇଁ।
ଆରେ ଜଲ୍ଦି ଜଲ୍ଦି ଖାଅ, ଆମକୁ ପୁଣି ଗେମ୍ସ ଖେଳିବାର ଅଛି।
ହଁ, ସମସ୍ତେ ଖେଳିବ।
ସେଇଠି ରଖିଦିଅ, ଯାହାର ଦରକାର ସେ ନିଜେ ନେଇ ଖାଇବ।
ରାତି କେବେ ପାହି ଯାଏ ଦୁନିଆ ଭିଡ଼ରେ ପାଦ ଝୁଣ୍ଟି ଗଲେ କିଏ ଆସି ଧରିନିଏ। ଏ ଜୀବନ ଏମିତିକା କଷଟି ପଥରଟିଏ, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ, ଆଖି ସିନା ଚିହ୍ନିବାରେ।
ଧନ୍ୟବାଦ ପ୍ରଭୁ, ତମେ ମୋତେ ଏମିତି ଗୋଟେ ପରିବାର ଦେଇଛ। ମୋ ପରିବାରକୁ କାହାରି ନଜର ନ ଲାଗୁ। ମୋ ପରିବାରର ଖୁସି ମୋ ପାଇଁ ସବୁ କିଛି। ଏମାନଙ୍କ ଓଠରେ ହସ ସବୁବେଳେ ଏମିତି ଥାଉ।
କିଏ ଆପଣାର, କିଏ ପର, କିଏ ଆପଣାର, କିଏ ପର, କିଏ ଆପଣାର।
କିଏ ପର, କିଏ ଆପଣାର, କିଏ ପର, କିଏ ଆପଣାର, ଆପଣାର।
ଆରେ ଆରେ, ଏତେ ତରବର ହେଇ କୁଆଡ଼େ ବାହାରିଛ? ଟିକେ ଆରାମସେ।
ରଜ 3 ଦିନ ସରିଗଲା, ଆଜି ଲକ୍ଷ୍ମୀଙ୍କ ସାନ ପା, ତରବର ହେବିନି କ'ଣ ହେବି?
ଓ ହଁ, ମତେ ତ ଲାଗୁଛି ରଜ ଏଯାଏ ଚାଲିଛି।
ଆରେ ମୋର ଡେରି ହେଇଗଲାଣି, ସେଠି ପୂଜା ହେଇନଥିବ। କେଜାଣି ବୋହୂମାନଙ୍କର ମନେ ଅଛି ନା ନାହିଁ, ସେଠି ମୋର କିଛି ବି ଯୋଗାଡ଼ ଯନ୍ତ୍ର ହେଇନଥିବ।
ଦେଖିଲ ତ, ତମେ ଅଯଥାରେ ବ୍ୟସ୍ତ ହେଇ ପଡୁଥିଲ। ତମ ମନକୁ ବୁଝିବା ପାଇଁ ସେ ସବୁବେଳେ ତମ ସହ ତମ ପାଖେ ପାଖେ ଅଛି।
ହଁ, ସେଇ କଥା ତ। କେଜାଣି କେମିତି ମୁଁ ଭୁଲିଗଲି ମୋ ପାଖରେ ଯାଇ ଅଛି ବୋଲି। ସିଏ ଥାଉ ଥାଉ ମୋର ଆଉ ଚିନ୍ତା କ'ଣ?
ମା, ଆସନ୍ତୁ ପୂଜା କରିବେ, ମୁଁ ସବୁ ସଜାଡ଼ି ଦେଇଛି। ଭାଉଜ, ଭାଇ ପେପର।
ରଖ ସେଠି।
ଯାଇ।
ଆଜ୍ଞା।
ପୁପୁ ବବଲି କାହାନ୍ତି?
ସେମାନେ ଗାର୍ଡେନରେ ଅଛନ୍ତି।
ସକାଳୁ ସକାଳୁ ପିଲାମାନେ ଗାର୍ଡେନରେ କ'ଣ କରୁଛନ୍ତି? ରଜ ସରିଲାଣି, ହେଲେ ଏମାନଙ୍କ ଦୋଳି ଖେଳ ଏଇ ଯାଏ ସରିନି। ଆଉ ତମେ ସକାଳୁ ସକାଳୁ ମ୍ୟାଗାଜିନ୍ ନ ପଢ଼ି ପିଲା ଦୁଇଟାଙ୍କୁ ହେଲେ ବସି ପଢ଼ାନ୍ତ। ସେମାନଙ୍କ ସ୍କୁଲ ଡାଏରୀ କେବେ ଚେକ୍ କରୁଛ? ସ୍କୁଲରେ କ'ଣ ହୋମୱାର୍କ ଦିଆହେଉଛି ସେଇଟା କେବେ ଦେଖୁଛ?
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କ ଡାଏରୀ ଚେକ୍ କରି ହୋମୱାର୍କ କରେଇ ଦେଇଛି।
କରେଇ ଦେଇଛୁ ତ କରେଇ ଦେଇଛୁ, ଏଥିରେ ଡେଙ୍ଗୁରା ପିଟିବା କ'ଣ ଅଛି? କରେଇ ଦେଇଛି, ଘର ସାରା ଯାଇକି ଆଉ ଡେଙ୍ଗୁରା ପିଟିବୁନୁ? ମୁଁ ତୋତେ କହିଥିଲି ନା ସେମାନଙ୍କ ହୋମୱାର୍କ ଚେକ୍ କରିବାକୁ, କହିଥିଲି ନା ନାଇଁ? ନିଜକୁ ତ ପାଠ ପଢି ଆସୁନି, ଯା ଯାଇକି ଦେଖ ସେମାନେ କ'ଣ କରୁଛନ୍ତି, ଯା।
ଏସବୁ ତମେ କ'ଣ କରୁଛ? ହଁ, କ'ଣ କରୁଛ? ଘର କାମ ତ କିଛି କରୁନ, ଦିନ ସାରା ଖାଲି ଏଇ ବେଡ଼୍ଟା ଉପରେ ପଡ଼ି ରହୁଛ। ସେଥିରେ ପୁଣି ପିଲାମାନଙ୍କ ଦାୟିତ୍ୱ ବି ଚାକରାଣୀ ଉପରେ ଛାଡ଼ି ଦେଉଛ। କ'ଣ ଯେ କହିବି ମୁଁ ତମକୁ, ଖାଲି ଖାଅ।
ଏଇ ସବୁବେଳେ କ'ଣ କହୁଛ ଖାଉଛି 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 ବୋଲି? ଜାଣିଛ ମୁଁ ଏବେ ଡାଏଟ୍ରେ ଅଛି। ଆଉ କିଏ କହିଲା ମୁଁ କିଛି କାମ କରିନି ବୋଲି? ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି ପାର୍ଲରକୁ।
ଶୁଣ, ମୁଁ ତମକୁ ଟଙ୍କାଟା ଦେଇପାରିବିନି।
ନଦିଅ, ମୁଁ କିନ୍ତୁ ଟଙ୍କା କୋଉଠୁ ଆଣିବି ଜାଣିଛି। ବାପାଙ୍କ ପାଖରେ ଏବେ।
ଏ ଶୁଣ, ମୋ ପ୍ଲାନ୍ କିଛି ଅଲଗା। ତମେ ଏମିତି ଛୋଟ ଛୋଟ କାମ କରି ମୋ ପ୍ଲାନ୍ ଫେଲ୍ କରନି କହିଦେଉଛି। ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ମଣିଷ କୋଉଠି ଫସିଗଲା କେଜାଣି।
ସମସ୍ତେ ତ ନିଜ ନିଜ କଥା ଭାବିଲେ, ହେଲେ ମୁଁ କାହିଁ ମୋ କଥା ଭାବିବିନି ଯେ?
ଏଇଟା ପଢ଼ିଲ,
ସକାଳୁ ଉଠ ନକର ମଠ।
ସକାଳୁ ନୁହଁ, ମୋ ସହିତ କୁହ। ସଳ ଉଠ।
ସଳ ଉଠ।
ନକର ମଠ।
ନକର ମଠ।
ଏବେ ଏଇ ଦି ଧାଡ଼ି ଲେଖିଲ। ପୁପୁ, ଦେଖିଲ କ'ଣ ଲେଖିଛ? ହେ ଭଗବାନ, ଏମିତି କିଏ ଲେଖେ?
କ'ଣ ଲେଖିଛି ଏ?
ମୁଁ ଥରେ ଲେଖିଦଉଛି, ତାପରେ ତମେ ଦେଖିକି ଲେଖିବ, ହେଲା? ଦିଅ। ପ୍ରଥମେ ଦିଟା ଅର୍ଦ୍ଧଚନ୍ଦ୍ର କରିବ, ତାପରେ ଗୋଟେ ବହୁତ ବଡ଼ ପେଟ, ତାପରେ ତା ସାଇଡରେ ଗୋଟେ ଠେଙ୍ଗା ରଖିବ। ହେଇଗଲା ଅ।
ଯାଇ ଦିଦି, ତୁମେ ABCD ଅ ଆ ସବୁ ଜାଣିଛ?
ହଁ, ସବୁ ଜାଣିଛି। ବାପା ମୋ ହାତ ଧରି ମୋତେ ସବୁ ଶିଖେଇଛନ୍ତି। ବାପାଙ୍କ ପରି ମୋର ବି ସ୍ୱପ୍ନ ଥିଲା, ବଡ଼ ହେଲେ ସ୍କୁଲରେ ଗୁରୁମା ହେବି। ଜାଣିଛ, ମୋତେ ପାଠ ପଢ଼େଇବାକୁ ଆଉ ପାଠ ପଢ଼ିବାକୁ ବହୁତ ଭଲ ଲାଗେ। ସେଥିରୁ କେତେ କ'ଣ ଶିଖି ହବ, ନାଇଁ?
ତାହେଲେ ତମେ ପାଠପଢ଼ା ବନ୍ଦ କାହିଁ କଲ?
ସେ ହେଲାନି। ବାବୁ ମୋତେ ପାଠ ପଢ଼େଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସମସ୍ତଙ୍କ ଦ୍ୱାରା କ'ଣ ସବୁ ହେଇପାରିବ?
ଯାଇ ଦିଦି, ଦେଖିଲ, ଏଟା ଠିକ ଅଛି?
ଉଫ୍, କ'ଣ ସବୁ ଠେଲି ଠେଲି ଲେଖିଛ?
ଠେଲି ଠେଲି ଲେଖିଛୁ।
ଦିଅ, ମୁଁ ଲେଖିଦଉଛି। ପୁପୁ, ତମେ ଚୁପ୍ ରୁହ। ମୁଁ ଜାଣିପାରୁନି ତମେମାନେ ଓଡ଼ିଆ ଠିକ୍ସେ କାହିଁକି ଲେଖିପାରୁନ। ଓଡ଼ିଆ ଆମ ମାତୃଭାଷା, ଆମ ନିଜ ଭାଷା। କିଛି ନ ହେଲେ ବି ଆମ ମାତୃଭାଷା ଆମେ ଲେଖିପାରୁଥିବା ଦରକାର ନା ନାଇଁ?
ହେଲେ ଆମେ ତ ଇଂଲିଶ ଜାଣିଛୁ।
ତଥାପି ଆମକୁ ଓଡ଼ିଆ ଶିଖିବା ଦରକାର। ଆମ ମାତୃଭାଷା ଓଡ଼ିଆ, ଆମ ଭାଷା ଆମ ମା। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନେ ରହିବେ କାହିଁ?
ଯାଇ ଦିଦି, ତମେ ତଳେ ବସିଛ ବୋଲି ଆମେ ତମ କଥା କିଛି ବି ବୁଝିପାରୁନୁ। ତମେ ଉପରେ ଆସି ସୋଫାରେ ବସ ନା।
ନାଇଁ ନାଇଁ ବବଲି, ମୁଁ ଏଇଠି ଠିକ୍ ଅଛି, ତମେ ଉପରେ ବସ।
କଣ ହେଲା ଯାଇ ଦିଦି, ତମେ ଆମ ସେଇ ସୋଫାରେ କଣ ପାଇଁ ବସିବନି? ପୁପୁ, କହ ନା। ହଁ ଯାଇ, ତମ ସୋଫାରେ ବସିବା ଉପରେ।
ଆରେ ନାଇଁ ନାଇଁ, ମୋ କଥା ଟିକେ ଶୁଣ। ଆରେ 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 ଆରେ,
ଉଠ ଯାଇ ଦିଦି, ତମେ ଏଥର ତମେ ସୋଫାରେ ବସି ଆମକୁ ପାଠ ପଢେଇବ।
ଏଇ, ତୁ ଏ ସୋଫାରେ କାହିଁ ବସିଛୁ? କାହିଁକି ବସିଥିଲୁ କହ? ତତେ କ'ଣ ବାରମ୍ବାର ମନେ ପକେଇବାକୁ ପଡ଼ିବ ତୁ ଏ ଘରର ଚାକରାଣୀ ବୋଲି? ତୋର ସାହସ ତ କିଛି କମ୍ ନୁହଁ, ତୁ ଆସିକି ଏଇଠି ବସିଲୁଣି।
ଭାଉଜ, ଏଥିରେ ସାହସ କରିବାରେ କ'ଣ ଅଛି?
ଏସବୁ ଘର ପରିବାର କଥା। ଏଇ ମ୍ୟାଟରରେ ଚନ୍ଦନ ତମର ଇଣ୍ଟରଫେୟାର କରିବାଟା ଠିକ୍ ନୁହଁ।
କାହିଁକି ଠିକ୍ ନୁହଁ? ଏ ଘର ତ ସମସ୍ତଙ୍କର। ଏମିତିରେ ବାପା କହିଛନ୍ତି ଯାଇ ତାଙ୍କ ଝିଅ ପରି, ତାହେଲେ ସେ ତଳେ କାହିଁକି ବସିବେ? ଯଦି ସେ ସୋଫାରେ ବସିଲେ ତାହେଲେ କ'ଣ ସୋଫାର ସମ୍ମାନ ଚାଲିଯିବ?
ନାଇଁ ମାନେ, ତୋ ପାଇଁ ଚନ୍ଦନଠୁ ଆଜି ମୋତେ ଏତେ ସବୁ କଥା ଶୁଣିବାକୁ ପଡ଼ିଲା। ମିଛ କୁମ୍ଭୀର କାନ୍ଦଣା କାନ୍ଦି ଚନ୍ଦନଙ୍କ ଆଗରେ ତୁ ନିଜକୁ ଭଲ ଆଉ ମୋତେ ଖରାପ ଦେଖେଇଉଛୁ। ହଁ, ଚନ୍ଦନ ତତେ ଟିକେ ସପୋର୍ଟ କରିଦଉଛି ବୋଲି ତୁ କ'ଣ ଏ ଘରର ମାଲିକାଣୀ ହେଇଯିବୁ ନା କ'ଣ? ଏ ରଜ 3 ଦିନ ତୁ କିଛି ବି କାମ କରିନୁ, ମନେ ଅଛି ନା? ତୁ ଏ ଘରର ଚାକରାଣୀ ଆଉ ଚାକରାଣୀ ହେଇକି ରହିବୁ। ମୁଁ ଏ ଘରର ବଡ଼ ବୋହୂ, ସେଇଥିପାଇଁ ଏ ଘରେ ସବୁବେଳେ ମୋ ରୁଲ୍ସ ଫଲୋ କରାଯିବ। ତୋ ସାନ ବାବୁଙ୍କ ପାଇଁ ଏ ଘରର ରୁଲ୍ସ ମୁଁ ଚେଞ୍ଜ କରିପାରିବିନି, ବୁଝିଲୁ?
ଜାଇର ଏବେ ବାହା ବୟସ ହେଇଗଲାଣି, ତାକୁ ହାତକୁ ଦିହାତ କରିବା ଦରକାର।
ଯାଇ ବାହାଘର ଏବେ?
ଆରେ, କହିଦେଲେ କ'ଣ ବାହାଘର ହେଇଯିବ? ତା ପାଇଁ ପୁଣି ଗୋଟେ ଭଲ ବରପାତ୍ର ଦେଖିବାକୁ ପଡ଼ିବ ନା। ତାପରେ ଆମ ଜାଇକୁ ଏମିତି ସେମିତି କାହା ହାତରେ ତ ଟେକି ଦେଇପାରିବାନି ନା। ଖୁବ୍ ଧୁମଧାମରେ ଆମ ଜାଇର ବାହାଘର କରିବା। ଯେତେ ହେଲେ ସିଏ ଆମ ଝିଅ ପରିକା ନା।
ତମେ ତାଙ୍କୁ ଝିଅ ବୋଲି ଭାବୁଛ? ତାହେଲେ ଘରର ବାକି ଲୋକ ତାଙ୍କୁ ଚାକରାଣୀ ଭଳିଆ କ'ଣ ପାଇଁ ଟ୍ରିଟ୍ କରୁଛନ୍ତି? ଖାସ କରିକି ଭାଉଜମାନେ। ମୁଁ ଜାଣିଛି ଯାଇ ପାଠ ପଢ଼ିଛନ୍ତି, ତାହେଲେ ସେ ସବୁବେଳେ ଭାଉଜମାନଙ୍କ ଅର୍ଡର୍ସକୁ କ'ଣ ପାଇଁ ଫଲୋ କରିବେ?
ନାଇଁ ବାପା, ତୁ କିଛି ଭୁଲ ବୁଝୁଛୁ।
ନାଇଁ ମା, ମୁଁ କିଛି ଭୁଲ ବୁଝୁନି।
ଦେଖ ଦେଖ ବାବା, ଜାଇକୁ ଘରେ ସମସ୍ତେ ଭଲ ପାଆନ୍ତି ଆଉ ଜାଇ ବି ସମସ୍ତଙ୍କୁ ସମ୍ମାନ କରେ। ତୁ କ'ଣ ଦେଖିନୁ ସକାଳୁ ଉଠି ସେ ଘର କାମରେ କେମିତି ଲାଗି ପଡ଼େ?
ଜାଇକୁ ନ କହିବା ଆଗରୁ ଘରର ସବୁ କାମ ସେ କରିଦେଇଥାଏ, ଆଉ ଆମ ପରିବାରର ଦାୟିତ୍ୱ ସବୁ ତା କାନ୍ଧ ଉପରେ। ସେଇଥିପାଇଁ ଆମେମାନେ ତାକୁ ବହୁତ ଭଲ ପାଉ, ଆଉ ମୁଁ ତ ତା ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଦେଖ ଚନ୍ଦନ, ତୁ ଯଦି ଦେଖୁ ତୋ ଭାଉଜମାନେ ଜାଇକୁ କିଛି କହୁଛନ୍ତି, ତଥାପି ତୁ ଭାଉଜମାନଙ୍କୁ ଖରାପ ଭାବିବୁନି। ହେଇଥାଇପାରେ ଭାଉଜମାନେ ଜାଇକୁ ତାଙ୍କ ସାନ ଭଉଣୀ ଭାବି ଆକଟ କରୁଥାଇ ପାରନ୍ତି। ଆଉ ମୁଁ ବଞ୍ଚିଥିବା ଯାଏ ଜାଇ ସହିତ କୌଣସି ଅନ୍ୟାୟ ହେବାକୁ ଦେବିନି। ତୁ ଏକଥା ମନେ ରଖ। ଏମିତିକି ମୋ ରିଟାୟାରମେଣ୍ଟ ଟଙ୍କାକୁ ମୁଁ ଯେତେବେଳେ ତମ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟିବି, ସେତେବେଳେ ଜାଇ ପାଇଁ ବି ଗୋଟେ ଭାଗ ରଖିବି। ମୁଁ ଏଇଟା ବହୁତ ଆଗରୁ ଚିନ୍ତା କରିସାରିଛି। ଆରେ, ତମ ସମସ୍ତଙ୍କୁ ନେଇ ତ ଆମ ପରିବାର। ତମେମାନେ ଖୁସିରେ ରହିଲେ ସିନା ଆମେ ବୁଢ଼ାବୁଢ଼ୀ ଖୁସିରେ ରହିପାରିବୁ।
ହେଲେ ବାପା, ତମେ ତମ ରିଟାୟାରମେଣ୍ଟର ଟଙ୍କା ଆମ ଭିତରେ ବାଣ୍ଟିବାକୁ ଚିନ୍ତା କ'ଣ ପାଇଁ କରୁଛ?
ମାନେ?
ଆମେ ଭାଇମାନେ ଭଲ ଇନକମ୍ କରୁଛୁ। ମୋତେ ଲାଗୁଛି ଏଇ ଟଙ୍କା ତମେ ତମ ନିଜ ପାଖରେ ରଖିବା ଦରକାର। ବାପା, ଏଇ ଟଙ୍କାକୁ ତମେ ମା ଆଉ ତମ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅ। ଦେଖ ବାପା, ତମେ ଆମକୁ ପାଠ ପଢ଼େଇ ମଣିଷ କରିଛ, ସେତିକି ଆମ ପାଇଁ ଯଥେଷ୍ଟ। କିଏ ଜାଣେ କେତେବେଳେ ବି ବିପଦ ଆସିପାରେ।
ଆମ ପୁଅ ଆମକୁ ଠକିଦେଲା ରେ ବାପା, ଆମ ପୁଅ ଆମକୁ ଠକିଦେଲା।
କେତେ ଅଭାବ ଅସୁବିଧାରେ ଆମେ ତାକୁ ପାଠ ପଢ଼େଇଥିଲୁ। ପାଠ ପଢ଼ି ସହରେ ଆସିକି ଚାକିରି କଲା। ଶେଷରେ ଆମେ ବାପା ମା ଦିଟା ତାର ଏମିତି ବୋଝ ହେଇଗଲୁ ଯେ ସେ ଆମକୁ ପର କରିଦେଲା ରେ ବାପା, ପର କରିଦେଲା।
ଏଇ, କ'ଣ ହେଲା? ଚନ୍ଦନ ଏମିତି ରାଗିକି ପଳେଇଲା, ଯାଇକି କି କ'ଣ କହିଲା କି?
ମୁଁ ବି ବୁଝିପାରୁନି।
ମା, ଆପଣ ଏବେ ପାନ ଭାଙ୍ଗୁଛନ୍ତି କି?
ନାଇଁ।
ମୁଁ ଭାବିଲି ଆପଣ ଏବେ ପାନ ଭାଙ୍ଗୁଥିବେ, ସେଇଥିପାଇଁ ଖଣ୍ଡେ ଖାଇବାକୁ ପଳେଇ ଆସିଲି।
ତୋ ପାଇଁ ମୁଁ ପରେ ଭାଙ୍ଗିକି ଦେବି।
ମା, ଆପଣ ଜାଣିଛନ୍ତି, ଆପଣ ନା ବହୁତ ବଢ଼ିଆ ପାନ ଭାଙ୍ଗନ୍ତି। ସତରେ ଆପଣଙ୍କ ହାତରେ ନା ମ୍ୟାଜିକ୍ ଅଛି, ମ୍ୟାଜିକ୍।
ହଉ ହଉ, ମୁଁ ତୋତେ ପରେ ପାନ ଭାଙ୍ଗିବା ଶିଖେଇଦେବି।
ବାପା।
ହଁ ମା।
ବାପା, ମୁଁ କ'ଣ କହୁଥିଲି କି, ଆପଣଙ୍କ ଗେଲି ନାତୁଣୀ ବବଲି, ତାର ଗୋଟେ ସ୍କୁଲ ଫ୍ରେଣ୍ଡର ଆଜି ହାପି ବର୍ଥଡେ, ତ ତା ପାଇଁ ଗୋଟେ ଗିଫ୍ଟ କିଣିଥାନ୍ତି। 1000 ଟଙ୍କା ହବ କି? ଆଙ୍କ ଦରମା ଆସିଲେ ମୁଁ ଆପଣଙ୍କୁ ଫେରେଇଦେବି।
ଏଇ ନେ, ଏତିକିରେ ହେଇଯିବ ତ?
ହଁ ବାପା, କାମ ଚଳିଯିବ। ହେଲେ ବାପା, ଆପଣ ଏ ପଇସା ବିଷୟରେ ତାଙ୍କୁ କହିବେନି, ସେ ଜାଣିଲେ ନା ମୋତେ ଗାଳି କରିବେ। ବବଲି ତ ତାଙ୍କ ବର୍ଥଡେ କଥା କହୁ କହୁ ସେ ମନା କରିଦେଲେ, ଆମର ସେ ବର୍ଥଡେ ଫର୍ଥଡେ ଯିବା ଦରକାର ନାହିଁ। ବାପା, ଆପଣ ନିଜେ କହିଲେ, ଏମିତି କ'ଣ କାହାକୁ କୁହାଯାଏ? ବବଲି ପୁଣି ଛୋଟ ଛୁଆଟା, ସେ ଏସବୁ ଶୁଣିଲା ପରେ ତା ମନ କ'ଣ ହଉଥିବ କହିଲେ?
ଆଉ ସେ ଛୋଟ ଛୁଆ ହେଲା ବୋଲି କ'ଣ ତାର କିଛି ଇଚ୍ଛା ନାହିଁ?
ଆରେ ନାହିଁ ବୋଲି କିଏ କହିଲା? ମୋ ନାତୁଣୀର ଇଚ୍ଛାକୁ ମୁଁ ପୁରା କରିବି ନା। ତୁ ଗୋଟେ କାମ କର, ଏଇ ନେ ଆଉ 1000 ଟଙ୍କା ରଖ। ହବ ତ?
ହଁ ବାପା, ହବ ହବ।
ଆରେ ଇଏ କ'ଣ କରୁଛୁ?
ବାପା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସେ ପିଲାଟାକୁ ଦେଇଦେବି। ମା।
ହଁ, କ'ଣ ହେଲା?
ମା, ଆପଣ ଯେତେବେଳେ ପାନ ଭାଙ୍ଗିବେ ମୋ ପାଇଁ ଖଣ୍ଡେ ରଖିଥିବେ।
ହଉ, ରଖିଦେବି ରଖିଦେବି।
ମୁଁ ଆସିଛି।
ବାह ରେ ନନ୍ଦିନୀ ବାह, ତୁ ଲୁଚି ଲୁଚି ଏଇ ଗେମ୍ ଖେଳୁଛୁ। ବାପାଙ୍କୁ ଚିକଣ ଚାକଣ କଥା କହି ତାଙ୍କଠୁ ଟଙ୍କା ନେବାରେ ଲାଗିଛୁ। ଇଏ ପକ୍କା ନନ୍ଦନଙ୍କ ହିଁ ଆଇଡ଼ିଆ ହେଇଥିବ। ଜାଣି ଶୁଣି ସ୍ତ୍ରୀକୁ ଏଠିକି ଟଙ୍କା ନେବା ପାଇଁ ସିଏ ହିଁ ପଠେଇଥିବ। ରୁହ, ମୁଁ ବି ଦେଖୁଛି ତମେମାନେ କେମିତି ତମ ପ୍ଲାନ୍ରେ ସକ୍ସେସ୍ ହବ। ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
କୁଆଡ଼େ ଚାଲିଲ ଯାଇ ଫୁଲ? ଓ, ତମେ ବାବୁଙ୍କ ପାଖକୁ ଯାଉଛ ବୋଧେ, ନାଇଁ? ମୋ ନାଁରେ କମ୍ପ୍ଲେନ୍ କରିବୁ? ଯଦି ଭୁଲରେ ବି ମୋ ନାଁରେ ତାଙ୍କ ଆଗରେ କିଛି କମ୍ପ୍ଲେନ୍ କରିଛୁ ନା, ତାହେଲେ ତୁ କ'ଣ ଭାବିଥିଲୁ ତୁ ମୋ ନାଁରେ ସମସ୍ତଙ୍କ ସାମ୍ନାରେ ଯାଇ କମ୍ପ୍ଲେନ୍ କରିବୁ ଆଉ ମୁଁ ଜାଣିପାରିବିନି? ଆଁ? ଆଲେ ଲେ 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 ଲେ, ତୁ ମୋ ନାଁରେ କମ୍ପ୍ଲେନ୍ କରିବୁ ପୁଣି ମୋ ଅପା ସାମ୍ନାରେ? ଆଁ? ତାହେଲେ ତ ତୋ ସହ ମୋର ଗୋଟେ ହିସାବ କିତାବ ବାକି ରହିଗଲା। ଗୋଟେ କାମ କର, ଯା ମୋ ରୁମ୍କୁ କପେ ଚା ନେଇକି ଆସିବୁ, ଆଉ ତାପରେ
ତାପରେ କ'ଣ? କ'ଣ ହେଲା ବିକି, କୁହ ତାପରେ କ'ଣ?
ନାଇଁ ମାନେ ଇଏ
ତାପରେ ଯାଇକୁ ଆଉ ଗୋଟେ ଅର୍ଡ଼ର ଦିଆହେଇଯିବ, ସେୟା ତ?
ହଁ ହଁ, ଠିକ୍ କହିଛ। ତାପରେ ଅର୍ଡ଼ରଟା ମୋର ନୁହେଁ, ମୋ ଅପାର ଥିଲା। ସେଇଥିପାଇଁ ତ ମୁଁ ଯାଇକି କହୁଥିଲି ମୋ ରୁମ୍କୁ ଆସି ଚା ଦେଇଦେ ଆଉ ତାପରେ ଅପା ରୁମ୍କୁ ଚା।
ଓ ଆଚ୍ଛା ଶୁଣ, ମୁଁ ଡ୍ରାଇଭରକୁ କଲ୍ କରିଥିଲି, ତା ଫୋନ୍ କାହିଁ ଲାଗୁନି। ମୁଁ ଆଉ ବାପା ଟିକେ ଏବେ ବାହାରକୁ ଯିବୁ, ତମେ ପ୍ଲିଜ୍ ଟିକେ ବାହାରୁ ଡ୍ରାଇଭରକୁ ଡାକିଦେବ।
ହଁ ହଁ, ମୁଁ ଡାକି ଦେଉଛି। ଆପଣ ଆପଣ ରୁମ୍କୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି।
ଯାଇ ଅପା କହୁଥିଲା ତା ରୁମ୍କୁ ଚାକରାଣୀ ହେଇ ମନେ ମନେ ମହାରାଣୀ ବୋଲି ଭାବ ନାହିଁ, ବୁଝିଲୁ? ମୁଁ ଯାହା କହିବି ତୁ ସେଇଆ କରିବା ପାଇଁ ବାଧ୍ୟ। ଏବେ ଯା, ମୋ ରୁମ୍କୁ ଟିକେ ଚା ନେଇକି ଆସିବୁ, ଯା।
ବଞ୍ଚାଅ, ବଞ୍ଚାଅ!
ଯାଇ ଦେଖିଲୁ ସେପଟେ କିଏ ପାଟି କରୁଛି। ଯାଇ ଆଜି ପୁଣି ମୋ ହାତରୁ ଖସିଗଲା। ଠିକ୍ ଅଛି, ଚନ୍ଦନ ସିନା ତୋତେ ଆଜି ମୋ ହାତରୁ ବଞ୍ଚେଇ ଦେଲା, ନେକ୍ସଟ ଟାଇମ୍ ତୋତେ କିଏ ବଞ୍ଚେଇବ?